ବ୍ରହ୍ମପୁର ଅରୁନ୍ଧତୀ ଜୁଏଲର୍ସରୁ ସୁନା ଗହଣା ଗାୟବ ଘଟଣା, ସୋରୁମ କର୍ମଚାରୀ ଗିରଫ, ସୁନା ଗହଣା ଜବତ। ବ୍ରହ୍ମପୁର ସାନବଜାର ସ୍ଥିତ ଅରୁନ୍ଧତୀ ଜୁଏଲର୍ସ ସୋରୁମରୁ 33,38,000 ଟଙ୍କାର ସୁନା ଗହଣା ଗାୟବ ହୋଇଥିବା ଅଭିଯୋଗ ଘଟଣାରେ ଅଭିଯୁକ୍ତ ମ୍ୟାନେଜର ଗିରଫ ହୋଇଛନ୍ତି। ସୋରୁମରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ସୀମାଞ୍ଚଳ ପାତ୍ର ସୁନା ଅଳଙ୍କାର ଗାୟବ କରି ଅନ୍ୟ ଏକ ବ୍ୟାଙ୍କରେ ବନ୍ଧକ ରଖି 19 ଲକ୍ଷ ଟଙ୍କାର ଋଣ ଉଠାଣ କରିବା ପରେ ସେହି ଟଙ୍କାରେ ଅନଲାଇନ୍ ଗେମ୍ ଖେଳିଥିଲେ। ଏନେଇ ବଡ଼ବଜାର ଥାନାରେ ସୋରୁମର ମ୍ୟାନେଜର ମନମୋହନ ବାରିକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଘଟଣାକୁ ଭିତ୍ତି କରି ଅଭିଯୁକ୍ତ ସୀମାଞ୍ଚଳ ପାତ୍ରକୁ ଆଜି ଗିରଫ କରିଛି ବଡ଼ବଜାର ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ବ୍ରେସଲେଟ୍, 3ଟି ହାର ଏବଂ ଗୋଟିଏ ମଙ୍ଗଳସୂତ୍ର ଲକେଟ୍କୁ ଜବତ କରିଛି ପୋଲିସ।